ରାଜ୍ୟ ରାଜପଥ 19 ଶେରଗଡ଼ ନୀଳଗିରି ଝରଣାଘାଟି ଏସ୍ଏଚ୍ ରାସ୍ତାର ପ୍ରଶସ୍ତୀକରଣ ଓ ନବୀକରଣକୁ ଶନିବାର ଦିନ ପ୍ରାୟ 1 ଘଣ୍ଟା 30 ମିନିଟ୍ ସମୟରେ କେନ୍ଦ୍ର ସଡ଼କ ପରିବହନ ଓ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ବିକେ ସିଂହଙ୍କ ଉପସ୍ଥିତିରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କରିଛନ୍ତି। ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ସଭା ମଞ୍ଚରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଚିଫ୍ ଇଞ୍ଜିନିୟର ତଥା ଆଡିସନାଲ ସେକ୍ରେଟାରୀ ଅଚ୍ୟୁତାନନ୍ଦ ଦାସ, ପୂର୍ବାଞ୍ଚଳ ଏଡିଜି ଇଞ୍ଜିନିୟର ଧର୍ମାନନ୍ଦ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ। ରାଷ୍ଟ୍ରୀୟ ରାଜମାର୍ଗ 16 ନମ୍ବର ଶେରଗଡ଼ ଶୂନ୍ୟ ପଏଣ୍ଟରୁ ଆରମ୍ଭ ହୋଇ ନୀଳଗିରି ଦେଇ ବାଲେଶ୍ୱର ସୀମାନ୍ତ ଝରଣା ଘାଟି ପର୍ଯ୍ୟନ୍ତ ଦୀର୍ଘ 31.457 କିଲୋମିଟର ରାସ୍ତାକୁ 125.49 କୋଟି ଟଙ୍କା କେବଳ କେନ୍ଦ୍ରୀୟ ଅନୁଦାନରେ ନିର୍ମିତ ହୋଇ ଆସନ୍ତା 2024 ମସିହା ସୁଦ୍ଧା ସମାପ୍ତ ହେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ ବିକେ ସିଂହ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂତନ ରାଷ୍ଟ୍ର ନିର୍ମାଣ ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟରେ ଏହି ସଡ଼କ ଶେରଗଡ଼ଠାରୁ ଆରମ୍ଭ ହୋଇ 5 କିଲୋମିଟର ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ନିର୍ମାଣ ପରେ ବାକି ରାସ୍ତା ସମ୍ପ୍ରସାରଣରେ ବିଭିନ୍ନ ସମସ୍ୟା ପାଇଁ ଦୁଇଥାକିଆ ହେବ ବୋଲି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଥିଲେ। ଏହି ରାସ୍ତା ଦୁଇ ଜିଲ୍ଲା ଯଥା ବାଲେଶ୍ୱର ଏବଂ ମୟୂରଭଞ୍ଜ ମଧ୍ୟରେ ଗମନାଗମନ ସହିତ ନୀଳଗିରି ଉପଖଣ୍ଡରେ ଥିବା ବିଭିନ୍ନ ମୁଖ୍ୟ କାର୍ଯ୍ୟାଳୟ ଏବଂ ଉଦଳାରେ ଥିବା ବିଭିନ୍ନ କାର୍ଯ୍ୟାଳୟମାନଙ୍କରେ ଲୋକେ ସହଜରେ ଯିବା ଆସିବା କରିବା ସହଜସାଧ୍ୟ ହୋଇପାରିବ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଯଥା ନୀଳଗିରିର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର, ଭୂତାରଚଣ୍ଡୀ, କୋଲଡିହା ଅଭୟାରଣ୍ୟ, ରିସିଆ ଡ୍ୟାମ୍ ସମେତ ମୟୂରଭଞ୍ଜର କାଳ ଡ୍ୟାମ୍, ଦେବକୁଣ୍ଡ, ସ୍ୱାମୀ ବୃକ୍ଷ, ଶିମିଳିପାଳ ଜାତୀୟ ବ୍ୟାଘ୍ର ଅଭୟାରଣ୍ୟକୁ ରାସ୍ତା ସଂଯୋଗ ହେବା ଫଳରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ବୋଇଟିବି ଏହି ରାସ୍ତା ନିର୍ମାଣରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଦୀର୍ଘ ଦିନ ଧରି ଅଦମ୍ୟ ଚେଷ୍ଟା ଶେଷରେ ପୂରଣ ହୋଇଛି। ଏହାର ସମସ୍ତ ଶ୍ରେୟ ପ୍ରତାପ ଷଡ଼ଙ୍ଗୀଙ୍କୁ ଯାଉଛି ବୋଲି ମନ୍ତ୍ରୀ ଗଡ଼କରୀ ନିଜ ଅଭିଭାଷଣରେ କହିଥିଲେ। ସଭା ପ୍ରାରମ୍ଭରେ ବୈଦିକ ମନ୍ତ୍ର ଉଚ୍ଚାରଣ ସହିତ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ନୀଳଗିରି ବିଧାୟକ ସୁକାନ୍ତ ନାୟକ ରାଷ୍ଟ୍ରମନ୍ତ୍ରୀଙ୍କ ନିକଟରେ ତିନୋଟି ଦାବି ଉପସ୍ଥାପନ କରିଥିଲେ। ବାସୁଳି ମନ୍ଦିର ନିକଟରେ ହୋଇଥିବା କଲଭର୍ଟର ଛୋଟ ହୋଇଥିବା କାରଣରୁ ପାଣି ଜମି ରହୁଛି, ଯାହାକୁ ନୂତନ ଭାବରେ ପ୍ରସ୍ତୁତି କରିବା, ରାସ୍ତା ପ୍ରଶସ୍ତୀକରଣ ହେବା ଦ୍ୱାରା କୋଳଡିହା ଅଭୟାରଣ୍ୟ ଓ ପଞ୍ଚଲିଙ୍ଗେଶ୍ୱର ପାହାଡ଼ରୁ ବହି ଆସୁଥିବା ପାଣି ଜମି ରହିବ, ଯାହା ପାଇଁ ଚାଷ କ୍ଷତିଗ୍ରସ୍ତ ହେବ, ତାହାର ସ୍ଥାୟୀ ନିରାକରଣ ଓ ବାହାନଗାବାସୀଙ୍କ ଦୁଃଖ ଦୂର କରିବା ପାଇଁ ନିବେଦନ କରିଥିଲେ। ସେହିପରି ସାଂସଦ ଶ୍ରୀ ଷଡ଼ଙ୍ଗୀ କିଛିଦିନ ମଧ୍ୟରେ ବାଲେଶ୍ୱରଠାରୁ ଖଡ଼ଗପୁର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବା ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇ ଖୁସି ଖବର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଦଳର ବହୁ ବରିଷ୍ଠ ନେତା, କର୍ମୀ ସମେତ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।